ତହସିଲ ପଡ଼ିଆରେ ଉଦଯାପିତ ହୋଇଯାଇଛି କୋଦଳା ପ୍ରିମିୟର ଲିଗ୍ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପୋଲିସ ଟିମ୍ ସହିତ ତିନି ଗୋଟି ସ୍ଥାନୀୟ ଟିମ୍ ମଧ୍ୟରେ ହୋଇଥିଲା ମ୍ୟାଚ୍। କୋଦଳାର GYM 6, Saikrupa DJ, ବାବା ଦଣ୍ଡେଶ୍ୱର 6 ଭଲିବଲ ଖେଳାଳି ଟିମ୍ ଓ ପୋଲିସ ଟିମ୍ ଏଥିରେ ଭାଗ ନେଇଥିଲେ। ପୋଲିସ ଟିମ୍ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସୋମବାର ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ସାଇକୃପା ଡିଜେ ଟିମ୍ ଚମ୍ପିଆନ ହୋଇଥିବା ବେଳେ ବାବା ଦଣ୍ଡେଶ୍ୱର 6 ଟିମ୍ ରନର୍ସ ହୋଇଥିଲେ। ମଙ୍ଗଳବାର ଉଦଯାପନୀ ଉତ୍ସବରେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ, ଏସ୍ଡିପିଓ ରଜନୀକାନ୍ତ ସାମଲ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ନିରଞ୍ଜନ ବେହେରା, ତହସିଲଦାର ସସ୍ମିତା ଶତପଥୀ ଓ ଥାନା ଅଧିକାରୀ ଉମାକାନ୍ତ ସାହୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। କୋଦଳା ଥାନା ସମସ୍ତ କର୍ମଚାରୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।